ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2023 ମସିହାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଏବଂ ଆର୍ଥିକ କ୍ଷେତ୍ରରେ କିପରି ଫଳ ପ୍ରଦାନ କରିବ, ତାହା ସହ ଜାଣିବା କେଉଁ 6ଟି ଘଟଣା 2023 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ସତ୍ୟ ହେବାର ଅଛି ଏବଂ ତା ମଧ୍ୟରୁ 5ଟି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଏହି 6ଟି ଘଟଣା ମଧ୍ୟରୁ 5ଟି ଖୁସି ଖବର ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏହି 2023 ବର୍ଷରେ। ଏବଂ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ କ'ଣ ରହିଛି ପ୍ରତିକାରକ, ତେବେ ଭିଡ଼ିଓ ଶେଷରେ ଆପଣ ପ୍ରତିକାରକ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଏହି ଭିଡ଼ିଓଟି ସାମାନ୍ୟ ବଡ଼ ହୋଇପାରେ, ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ରାଶିଫଳ ଷ୍ଟାର୍ଟ କରିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏମାନେ ହେଉଛନ୍ତି ଫ୍ରି ମାଇଣ୍ଡର ଲୋକ। ସମସ୍ତଙ୍କ ସାଙ୍ଗରେ ବହୁତ ଶୀଘ୍ର ମିଶି ଯାଇଥାନ୍ତି, ସମସ୍ତଙ୍କୁ ଆଦରି ବସନ୍ତି, ସମସ୍ତଙ୍କୁ ଆପଣାର ମଧ୍ୟ କରିଥାନ୍ତି। ଏସବୁ କଳା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ହିଁ ଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମନୁଆ ବା ମନୋଇ ସ୍ୱଭାବର ହୋଇଥାନ୍ତି। ଆପଣଙ୍କ ମନ ଜାଣି କଥା କୁହନ୍ତି। ଆପଣଙ୍କ ମନକୁ ଯଦି କିଏ ଜାଣିଯାଇଛି, ଆପଣ ସର୍ବସ୍ୱ ଦେଇଦେବେ। ଆପଣ ପରୋପକାରୀ, ନ୍ୟାୟପ୍ରିୟ ବ୍ୟକ୍ତି ଅଟନ୍ତି। ଅନ୍ୟମାନଙ୍କ ମନ କିଣିବାକୁ ଶକ୍ତି ଆପଣଙ୍କ ପାଖରେ ରହିଛି। ଆପଣ ବେଳେବେଳେ ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏ ଅଳସୁଆ ଗୁଣ ଯୋଗୁଁ ଆପଣ ଅସୁବିଧାରେ ବହୁତ ସମୟରେ ପଡ଼ିଥାନ୍ତି ଏବଂ ଆପଣ ବେଳେବେଳେ ଅତି ଇମୋସନାଲ ହୋଇ ଅନ୍ୟମାନଙ୍କୁ ବିଶ୍ୱାସ କରି ସାହାଯ୍ୟ କରି ଅସୁବିଧାରେ ପଡ଼ିଥାନ୍ତି। ଆପଣ ଭାବିଚିନ୍ତି ଡିସିସନ୍ ମଧ୍ୟ ନେଇଥାନ୍ତି। ଆପଣ ଭାବିଚିନ୍ତି ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ଜ୍ଞାନୀବାନ ମଧ୍ୟ ହୋଇଥାନ୍ତି। ଆପଣଙ୍କ ପାଇଁ ଯଦି ଆମେ ଦେଖିବା, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଏ 2023 ମସିହା ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା ଆଣିଦେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ଦୃଷ୍ଟିକୋଣରୁ ଆସନ୍ତା ବର୍ଷ ଅର୍ଥାତ୍ 2023 ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। ବର୍ଷ ଆରମ୍ଭରେ ଦଶମ ଘରେ ବୃହସ୍ପତି ଏବଂ ଶନିଦେବଙ୍କ ମିଳିତ ଦର୍ଶନ ହେତୁ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଆଣିବ। ଆପଣଙ୍କ ବ୍ୟବସାୟରେ ଇଚ୍ଛାକୃତ ସଫଳତା ପାଇବାକୁ ଆପଣଙ୍କ ସିନିୟରମାନଙ୍କ ସହଯୋଗ ନେବାକୁ ଅବଶ୍ୟ ପଡ଼ିବ। ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ପଦୋନ୍ନତି ପାଇବାରେ ବାଧା ଏବଂ ସମସ୍ୟା ଦେଖାଦେବ। ଆପଣଙ୍କ ଚାକିରିରେ ଶାନ୍ତ ମନ ସହିତ ଧୀରେ ଧୀରେ ଗତି କରିବାକୁ ଚେଷ୍ଟା କରନ୍ତୁ। 2023 ବର୍ଷ ଏପ୍ରିଲ 22 ପରେ ଆପଣଙ୍କ ରାଶିରେ ସମୟ ଅବଧି ଅଧିକ ଶୁଭତା ଦିଗରେ ଏହାର ଦିଗ ପରିବର୍ତ୍ତନ କରିବ। ସପ୍ତମ ଘରେ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କ ମିଳିତ ଦର୍ଶନ ସହିତ ବ୍ୟବସାୟୀମାନେ ଆଶା କରୁଥିବା ଲାଭ ପ୍ରାପ୍ତି କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କ ସାଥୀ ଏବଂ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପ୍ରାପ୍ତ କରିବେ। ଆର୍ଥିକ ଦୃଷ୍ଟିକୋଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ବର୍ଷଟି ଶୁଭଫଳ ପ୍ରଦାନ କରିବ। ଦ୍ୱିତୀୟ ଗୃହରେ ବୃହସ୍ପତି ଗମନାଗମନ ପ୍ରଭାବ ଏହି ବର୍ଷ ଆପଣଙ୍କ ଆୟର ସ୍ଥିର ପ୍ରଭାବକୁ ନିଶ୍ଚିତ କରିବ। ରାହୁ ତୃତୀୟ ଘରେ ଥିବାରୁ ଏହି ବର୍ଷ ଆପଣ ଆପଣଙ୍କ ଭାଇମାନଙ୍କ ପକ୍ଷରୁ ଧନ ପ୍ରାପ୍ତି କରିବେ। ଏପ୍ରିଲ 22 ପରେ ଧାର୍ମିକ କିମ୍ବା ସାମାଜିକ ସମାବେଶରେ ଧନ ମଧ୍ୟ ଖର୍ଚ୍ଚ କରିବେ। କୌଣସି ବିନିଯୋଗ କିମ୍ବା ଅର୍ଥ ସମ୍ବନ୍ଧୀୟ କୌଣସି ବିଷୟରେ ପରାମର୍ଶ ନ କରି ଏହି ବର୍ଷ କୌଣସି ବିପଦଜନକ ରିସ୍କ ନିଅନ୍ତୁ ନାହିଁ। ସେହିପରି ପାରିବାରିକ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅନୁକୂଳ ହେବ। ବର୍ଷ ଆରମ୍ଭରେ ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପରିବାରରେ ଜଣେ ସଦସ୍ୟଙ୍କ ଆଗମନ ହେବ। ଏହି ନୂତନ ସଦସ୍ୟ ଆପଣଙ୍କ ବିବାହ ହେଉ କିମ୍ବା ଏକ ସନ୍ତାନର ଜନ୍ମ ଆକାରରେ ହୋଇପାରେ। ଆପଣଙ୍କ ପରିବାରରେ ଏକ ଆନ୍ତରିକତା ବାତାବରଣ ସୃଷ୍ଟି ହେବ, କାରଣ ପରସ୍ପର ପ୍ରତି ଭକ୍ତିଭାବର ଭାବନା ସଦସ୍ୟମାନଙ୍କ ମଧ୍ୟରେ ଉତ୍ପନ୍ନ ହେବ। ବର୍ଷ 2023 ଏପ୍ରିଲ 22 ପରେ ଆପଣ ଆପଣଙ୍କ ଭାଇମାନଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପ୍ରାପ୍ତି କରିବେ, ଯାହାକି ଆପଣଙ୍କ ଦକ୍ଷତା ଏବଂ ସମାଜରେ ପ୍ରଭାବ ବଜାୟ ରଖିବେ। ତୃତୀୟ ଘରେ ରାହୁ ଆପଣଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇଁ ଏକ କାରଣ ହେବ। ଏହି ବର୍ଷ ଆପଣ ବଡ଼ ଶବ୍ଦ ଏବଂ ଉତ୍ସାହ ସହିତ ସାମାଜିକ କାର୍ଯ୍ୟକଳାପ ଅଂଶଗ୍ରହଣ କରିବେ। ଏହି ବର୍ଷ ଆପଣ ସାମାଜିକ ଗଠନରେ ଉନ୍ନତି ପାଇଁ ଏକ ପ୍ରତିଷ୍ଠାନ ମଧ୍ୟ ପରିଚାଳନା କରିପାରନ୍ତି। ଏହି ବର୍ଷର ଆରମ୍ଭ ପିଲାମାନଙ୍କ ପାଇଁ ଶୁଭ ଅଟେ ଏବଂ ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପିଲାମାନଙ୍କର ଅଗ୍ରଗତିକୁ ପ୍ରୋତ୍ସାହିତ କରିବ। ଆପଣଙ୍କ ପିଲାମାନେ ସେମାନଙ୍କର କାର୍ଯ୍ୟର ଶକ୍ତି ଉପରେ ସଫଳତାର ସିଡ଼ି ଚଢ଼ିବେ। ଏପ୍ରିଲ 22 ପରେ ଏହି ବର୍ଷ ଆପଣଙ୍କ ଦ୍ୱିତୀୟ ସନ୍ତାନର ଜନ୍ମ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଯଦି ଆପଣ ଅନ୍ୟ ପିଲା ପାଇଁ ଉତ୍ସାହ ଅଭିଳାଷ, ତେବେ ଗର୍ଭଧାରଣ ପାଇଁ ଏକ ଶୁଭ ସମୟ ଅଟେ। ଯଦି ଆପଣଙ୍କର କୌଣସି ପିଲା ବିବାହ ଯୋଗ୍ୟ ବୟସରେ ଅଛନ୍ତି, ସେମାନେ ଏହି 2023ରେ ବିବାହ କରିବାକୁ ନିଶ୍ଚିତ ଅଟନ୍ତି। ଏହି ଅବଧି ମଧ୍ୟରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ପିଲାମାନଙ୍କ ପ୍ରତି ଆପଣଙ୍କର ପ୍ରଭାବଣତା ବହୁଗୁଣିତ ହୋଇଯିବ। ସେହିପରି ବୈବାହିକ ଜୀବନ ଏବଂ ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ଗତ ବର୍ଷ ଆପଣଙ୍କ ଜୀବନରେ ପ୍ରେମ ଏବଂ ବିବାହ ସମ୍ପର୍କ କ୍ଷେତ୍ରରେ ଏହାର ଶୁଭ ଗ୍ରହ ନକ୍ଷତ୍ର ଦଶା କାରଣରୁ ଏକ ସୁଦୃଢ଼ ସ୍ଥିତିରେ ଥିଲା। ଏହା ଆପଣଙ୍କ ପାଇଁ ଭଲ ହେବ ଯେ ଆପଣ ସ୍ଥିତି ସହିତ ସମାନ ପରିସ୍ଥିତିକୁ ବ୍ୟବହାର କରନ୍ତୁ। ଏହି ବର୍ଷ ପ୍ରେମ ବର୍ଷ ଅପେକ୍ଷା ଧନ ଏବଂ କ୍ୟାରିୟରର ଏହି ବର୍ଷ ଅଧିକ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶିର ଜୀବନରେ ପ୍ରେମ ବେପାର ଅପେକ୍ଷା ବନ୍ଧୁତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ଏହି ବର୍ଷ ଠିକ୍ ତାହା ହିଁ କରୁଥିବାକୁ ଦେଖିବାକୁ ମିଳିବ। ଏହି ବର୍ଷ ଆପଣ ରୋମାନ୍ସ ଅପେକ୍ଷା ବନ୍ଧୁ ଭାବରେ ଲୋକମାନଙ୍କ ସହିତ ସଂଯୋଗ କରିବାକୁ ପସନ୍ଦ କରିବେ। ଆପଣଙ୍କ ଏକାଦଶ ଘର ଚଳିତ ବର୍ଷ ଅଧିକ ଶକ୍ତିଶାଳୀ ଏବଂ ଏହା ବହୁ ବର୍ଷ ଧରି ଶକ୍ତିଶାଳୀ ରହିଆସୁଛି। ଜୀବନର ଏହି ସମ୍ପୂର୍ଣ୍ଣ କ୍ଷେତ୍ର ଏକ ବିରାଟ ପରିବର୍ତ୍ତନ ଦେଇ ଗତି କରୁଛି ଏବଂ ଏହି ପ୍ରକ୍ରିୟା ଆସନ୍ତା ବର୍ଷରେ ମଧ୍ୟ ଜାରି ରହିବ। ଏହି ବର୍ଷ ଏହା ସମ୍ଭବ ଯେ ଅନେକ ପୁରୁଣା ବନ୍ଧୁତା ଏବଂ ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ଆପଣଙ୍କର ବନ୍ଧୁତା କଟିଯିବ ଏବଂ ନୂତନ ସୁଦୃଢ଼ ସମ୍ପର୍କ ମୂଳଦୁଆ ପକାଯିବ, ଯଥା ଆପଣଙ୍କର ନୂତନ ବନ୍ଧୁତା ସମ୍ପର୍କ ସ୍ଥାପନ ହେବ। ପ୍ରେମ ଏବଂ ସାମାଜିକ କାର୍ଯ୍ୟକଳାପ ଆପଣଙ୍କ ଜୀବନଚକ୍ରରେ 22 ଜୁଲାଇ, 22 ଅଗଷ୍ଟ ଏବଂ ଏହି ବର୍ଷର 6 ସେପ୍ଟେମ୍ବରରୁ 3 ଅକ୍ଟୋବର ମଧ୍ୟରେ ଅଧିକ ସକ୍ରିୟ ରହିବ। ଶୁଭଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ ଏହି ସମୟ ମଧ୍ୟରେ। ଯେଉଁମାନେ ଦୀର୍ଘ ସମୟ ଧରି ଦ୍ୱିତୀୟ ଥର ବିବାହ କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଇଁ 25 ସେପ୍ଟେମ୍ବର ପରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ମଧ୍ୟମ ଧରଣର ରହିବ, କିନ୍ତୁ ଶୁଭଫଳ ପ୍ରାପ୍ତି ହେବ। ଶନିଦେବଙ୍କ ଦୃଷ୍ଟି ହେତୁ ସାମାନ୍ୟ ଛୋଟ ଛୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ସଠିକ୍ ଖାଦ୍ୟ ଅନୁସରଣ କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ, ଘରୋଇ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଖାଇବା ଅଭ୍ୟାସ ସହିତ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ବିଷୟରେ ମଧ୍ୟ ଆପଣ ଯତ୍ନବାନ ହେବା ଉଚିତ ଅଟେ। ସକାଳେ ଯୋଗ କରିବା ସହିତ ଆପଣ ମଧ୍ୟ ବ୍ୟାୟାମ କରିବାକୁ ପଡ଼ିବ। କୌଣସି ଆର୍ଥିକ ସମସ୍ୟା କିମ୍ବା ପ୍ରତିବନ୍ଧ ସମ୍ବନ୍ଧୀୟ କୌଣସି ଚିନ୍ତା ବିଷୟରେ ଅଧିକ ଚାପ ନିଅନ୍ତୁ ନାହିଁ ବା ଅଧିକ ଭାବନ୍ତୁ ନାହିଁ ଏବଂ ଆପଣ କ୍ରୋଧିତ ହେବା ଉଚିତ ନୁହେଁ, ଅନ୍ୟଥା ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେଇ 6ଟି ଘଟଣା, ଯେଉଁ 6ଟି ଘଟଣା ସତ୍ୟ ହେବାକୁ ଯାଉଛି ଏ 2023 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ଏହା ସତ୍ୟ ଅଟେ। ତେବେ ଆସନ୍ତୁ ସେଇ 6ଟି ଘଟଣା ବିଷୟରେ ଆମେ ଆଲୋଚନା କରିବା। ତା ମଧ୍ୟରୁ 5ଟି ଖୁସି ଖବର କ'ଣ ରହିଛି, ଆସନ୍ତୁ ଜାଣିବା। ତେବେ ପ୍ରଥମ ଘଟଣା ଯାହା ସତ ହେବାକୁ ଯାଉଛି, ତାହା ହେଉଛି ଭଗବାନ ଶନିଦେବ ପ୍ରଥମ ଘରେ ଗମନାଗମନ କରିବେ। ଦ୍ୱାଦଶ ଘରେ ଦ୍ୱିତୀୟ ପର୍ଯ୍ୟାୟ ଛାଡ଼ିବା ପରେ ଅନାବଶ୍ୟକ ଖର୍ଚ୍ଚ ଯେଉଁ ହେଉଥିଲା, ଯାହା ଆପଣଙ୍କ ସହିତ ଘଟୁଥିଲା କିମ୍ବା ଆପଣଙ୍କ ଦୂରଯାତ୍ରାରେ ବିଳମ୍ବ ହେଉଥିଲା, ବିଦେଶ ଭ୍ରମଣ କରିବାକୁ ଚାହୁଁଥିଲେ, ଦୀର୍ଘ ସମୟ ଡ୍ରାଇଭିଂ କରିବାକୁ ଚାହୁଁଥିଲେ, କିନ୍ତୁ ଆପଣ 2022 ମସିହାରେ ଏହା କରିପାରିଲେ ନାହିଁ। ଯେତେବେଳେ ଶନିଦେବ ଦ୍ୱାଦଶ ଘରୁ ବାହାରକୁ ଆସି ପ୍ରଥମ ଘରକୁ ଆସିବେ, ଏହାଦ୍ୱାରା ଆପଣଙ୍କର ଦୀର୍ଘ ଯାତ୍ରା ହେଉ ଅବା ଧାର୍ମିକ ଯାତ୍ରା ହେଉ ଏବଂ ଅନାବଶ୍ୟକ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ସମ୍ପୂର୍ଣ୍ଣ ଭାବରେ ମିଳିବ। ଏହା ସତ୍ୟ ଅଟେ। ତେବେ ଆପଣଙ୍କର ଖର୍ଚ୍ଚ କମିଗଲେ ଏବଂ ଆପଣ ଅଧିକ ମାତ୍ରାରେ ସଞ୍ଚୟ ମଧ୍ୟ କରିପାରିବେ। ତେବେ ଏହା ଥିଲା ଆପଣଙ୍କ ପାଇଁ ଏକ ଖୁସି ଖବର। ତେବେ ଦ୍ୱିତୀୟ ଘଟଣାଟି ହେଉଛି ଫ୍ରେଣ୍ଡସ୍, ଶନିଦେବ ପ୍ରଥମ ଘରେ ରହି ହିଁ ତାପରେ ସପ୍ତମ ଘରକୁ ଦୃଷ୍ଟି ଦେବେ, ଯାହାଫଳରେ ବିବାହ ହେବାର ଅଧିକ ସମ୍ଭାବନା ରହିଛି। ଯେଉଁ ବ୍ୟକ୍ତି ଦୀର୍ଘ ସମୟ ଧରି ଚିନ୍ତା କରୁଥିଲେ ଯେ ବିବାହ କେବେ ହେବ, ବିବାହ କେବେ ଫାଇନାଲ ହେବ ଏବଂ ପରିବାର ସଦସ୍ୟମାନେ ମଧ୍ୟ ଦୀର୍ଘ ସମୟ ଧରି ଚିନ୍ତିତ ଥିଲେ ଯେ ବିବାହ କେବେ ହେବ, ସର୍ବଶେଷରେ 2023 ମସିହାରେ 17 ଜାନୁଆରୀ ପରେ ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ ଶୁଭ ମଧ୍ୟ ରହିଛି। କିମ୍ବା ଏପରି ହେଇପାରେ, ବିବାହ ବିଷୟରେ ଆପଣଙ୍କ ଗୃହରେ ଆପଣଙ୍କ ବିଷୟରେ ଆଲୋଚନା କରିପାରନ୍ତି। ରିସ୍ତା ଫାଇନାଲ ମଧ୍ୟ ଏହି ସମୟରେ ହୋଇପାରେ। ଏହା ଆପଣଙ୍କ ରାଶିରେ ଦେଖାଦେଉଛି।
ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଦ୍ୱିତୀୟ ଖୁସି ଖବର। ତେବେ ତୃତୀୟ ଘଟଣାଟି ହେଉଛି ଫ୍ରେଣ୍ଡସ୍, ଦେବଗୁରୁ ବୃହସ୍ପତି ଏପ୍ରିଲ 21ରେ ତୃତୀୟ ଘରେ ଗମନାଗମନ କରିବେ। ଏହା ନିଶ୍ଚିତ ହେବ ଆପଣଙ୍କ ଭାଗ୍ୟସ୍ଥାନରେ ଦେବଗୁରୁ ବୃହସ୍ପତି ଦୃଷ୍ଟି ପଡ଼ିବ। ଗୋଟିଏ କଥା ମୁଁ ଆପଣଙ୍କୁ ବିଶେଷ ଭାବରେ କହିବାକୁ ଚାହେଁ ଯେ ଆପଣ ଏହି ସମୟରେ କିଛି ମୂଲ୍ୟବାନ ମୋବାଇଲ କିଣିପାରନ୍ତି। ଅଧିକ ଟଙ୍କା ଦେଇ କୌଣସି ମୋବାଇଲ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନିଶ୍ଚିତ ଭାବରେ କିଣିପାରନ୍ତି ଅବା ଗାଡ଼ି ଆପଣ ମଧ୍ୟ ଏହି ସମୟରେ କିଣିପାରନ୍ତି। ଏପ୍ରିଲ 21 ପରେ କୌଣସି ସମ୍ପତ୍ତି କିଣିବାର ମଧ୍ୟ ଯୋଗ ରହିଛି। ଏହା ଆପଣଙ୍କର ରାଶିରେ ମଧ୍ୟ ଦୃଶ୍ୟମାନ ହେଉଛି ଏବଂ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଯେକୌଣସି ଟ୍ରାଭେଲିଂ କରିପାରନ୍ତି, କୌଣସି ଧାର୍ମିକ ଯାତ୍ରା ନିଶ୍ଚିତ ଭାବରେ କରିବେ। ଏପ୍ରିଲ 21 ପରେ 2023ରେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ, କିନ୍ତୁ ଏହା ନିଶ୍ଚିତ ଭାବରେ ସତ୍ୟ ଅଟେ। ଏହା ଏକ ଧାର୍ମିକ ଯାତ୍ରା ହୋଇପାରେ। ଯାତ୍ରା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଲମ୍ବା ଯାତ୍ରା ମଧ୍ୟ ହୋଇପାରେ। ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ତେବେ ଏହା ଥିଲା ଆପଣଙ୍କ ପାଇଁ ତୃତୀୟ ଖୁସି ଖବର। ତେବେ ଚତୁର୍ଥ ଘଟଣାଟି ହେଉଛି ରାହୁଦେବ 23 ଅକ୍ଟୋବର 2023ରେ କେଉଁଠାରେ ଗମନାଗମନ କରିବେ? ଦ୍ୱିତୀୟ ଘରେ ମୀନ ରାଶିରେ ରାହୁଦେବଙ୍କ ଗମନାଗମନ ଏହା ଆପଣଙ୍କ ପାଇଁ ସାମାନ୍ୟ ଭଲ ନୁହେଁ, କାରଣ ଯେତେବେଳେ ରାହୁଦେବ ଦ୍ୱିତୀୟ ଘରେ ଆସନ୍ତି ତ ସେତେବେଳେ ବାଦ ବିବାଦ ସୃଷ୍ଟି ହୋଇଥାଏ। ସେ ପ୍ରେମ ସମ୍ପର୍କ ହେଉ ଅବା ପାରିବାରିକ ସମ୍ପର୍କରେ ହେଉ, ଏହା ବିବାହିତ ଜୀବନରେ ହେଉ, କିନ୍ତୁ ରାହୁଦେବଙ୍କ ଦ୍ୱିତୀୟ ଘରକୁ 23 ଅକ୍ଟୋବର 2023ରେ ଏକମାତ୍ର ଘଟଣା ଯେ ଯୁକ୍ତିତର୍କ ହେବା, ବାଦ ବିବାଦ ହେବା ସୃଷ୍ଟି କରିପାରେ। ସେଥିପାଇଁ ଆପଣ ବିଶେଷ ସତର୍କ ରୁହନ୍ତୁ। ପରିବାର ସହିତ କିମ୍ବା ଆପଣ ବିନା କାରଣରେ କୌଣସି କଥାକୁ ନେଇ ଯୁକ୍ତିତର୍କ କରିପାରନ୍ତି। ଆପଣଙ୍କ ବାଣୀ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ ଏବଂ ଯେତେବେଳେ ରାହୁଦେବ ଦ୍ୱିତୀୟରେ ଆସିବେ ସେତେବେଳେ ଦାନ୍ତ ସହ ଜଡ଼ିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ଏହା ଦେଖାଯାଇପାରେ ଏବଂ ଆପଣଙ୍କୁ ଲିଭର ଏବଂ ହଜମ ପ୍ରକ୍ରିୟାରୁ ମଧ୍ୟ ଯତ୍ନ ନେବାକୁ ବିଶେଷ ପଡ଼ିବ। ତେବେ ଏହା ଥିଲା ନେଗେଟିଭ ଘଟଣା। ଫ୍ରେଣ୍ଡସ୍, କେବଳ ପଜିଟିଭ ଶୁଣିବା ନୁହେଁ, ଆପଣଙ୍କୁ ଉଭୟ ନେଗେଟିଭ ଏବଂ ପଜିଟିଭ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଏମିତି ସମୟ ନାହିଁ ଯେ କେବଳ ଆମ ଜୀବନରେ ପଜିଟିଭ ଆସିଥାଏ। ପଜିଟିଭ ନେଗେଟିଭ ଉଭୟ ଜିନିଷ ଆମ ଜୀବନରେ ଚାଲିଥାଏ। ଶୁଭ ଅଶୁଭ ଆମ ଜୀବନରେ ସବୁବେଳେ ଅତିବାହିତ କରିଥାଏ। ତେଣୁ ଦାନ୍ତ ସହ ଜଡ଼ିତ ଏକ ସମସ୍ୟା ହୋଇପାରେ। ସୋଲ୍ଡରରେ ଆପଣଙ୍କର ପେନ୍ ଥାଇପାରେ କିମ୍ବା କୌଣସି ସ୍ଥାନରେ ଟିକେ ଥକା ଅନୁଭବ କରିପାରନ୍ତି। ଏହା ଅକ୍ଟୋବର 30 ପରେ ଦେଖାଯାଇପାରେ। ତେବେ ପଞ୍ଚମ ଘଟଣାଟି ହେଉଛି ଫ୍ରେଣ୍ଡସ୍, ଡିସେମ୍ବର 2023ରେ ଶୁକ୍ରଦେବ ଆପଣଙ୍କ ଭାଗ୍ୟରେ ଗମନାଗମନ କରିବେ ଏବଂ ତାହା ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିବ। ଡିସେମ୍ବର 2023 ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ। ଆପଣଙ୍କ ଭାଗ୍ୟ ପାଇଁ ପଦୋନ୍ନତି ହୋଇପାରେ। ଆପଣ କିଛି ବଡ଼ ସଫଳତା ପାଇପାରନ୍ତି। ପିତାଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ସମ୍ପତ୍ତି କାହା ଦ୍ୱାରା ଦୃଶ୍ୟମାନ ମଧ୍ୟ ହୋଇପାରେ। ଡିସେମ୍ବର 2023ରେ ଏହା ଦେଖାଦେଉଛି ଯେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବ କିମ୍ବା ଆପଣଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଚତୁର୍ଥ ଖୁସି ଖବର। ତେବେ ଷଷ୍ଠ ଏବଂ ଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଦେବଗୁରୁ ବୃହସ୍ପତି ଆପଣଙ୍କ ତୃତୀୟ ଘରେ, ଶନିଦେବ ଆପଣଙ୍କର ପ୍ରଥମ ଘରେ ଏବଂ ରାହୁଦେବ ଆପଣଙ୍କ ଦ୍ୱିତୀୟ ଘରେ। ଏହା ମଧ୍ୟରେ ଗୁରୁଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଭାଗ୍ୟସ୍ଥାନରେ ଅଛି ଏବଂ ଆପଣଙ୍କ ଏକାଦଶ ଘରେ ମଧ୍ୟ ଦୃଷ୍ଟି ରହିବ। ବିଶେଷ କରି ଏପ୍ରିଲ ପରେ ଖାସ କରି କୌଣସି ଉଚ୍ଚ ଶିକ୍ଷାରେ ଅଧ୍ୟୟନ କରନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କ ପାଇଁ ମଧ୍ୟ ଉଚ୍ଚଶିକ୍ଷା ବହୁତ ହିଁ ଭଲ ରହିବ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି। ଏବଂ ଏହା ସହିତ ଶନିଦେବଙ୍କ ଦର୍ଶନ ଆପଣଙ୍କ ଦଶମ ଘରକୁ ବଢ଼ୁଅଛି। ଶନିଦେବଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ମାତ୍ରେ ସେତେବେଳେ କ୍ୟାରିୟରରେ ଚାଲିଥିବା ଅସୁବିଧା ସମସ୍ତ ସମସ୍ୟା ଦୂର ହୋଇଯିବ। ଭୂମି ସହ ଜଡ଼ିତ କାମ ଯଦି ଆପଣ କରନ୍ତି ତ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ, ଯେମିତିକି ଜଣେ କୃଷକ। ତେଣୁ 2023 ବର୍ଷ କୃଷକମାନଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିଛି, କାରଣ ଶନିଦେବ ଦଶମ ଘରକୁ ଆଗମନ କରିବେ, ଯାହାଫଳରେ ଭୂମି ଜମି ସହ ଜଡ଼ିତ କାମ, ଯେପରିକି ମେସିନ୍ ସହିତ ସଂଯୋଗ କରୁଥିବା କାମ, ଯଦି ଆପଣଙ୍କ କାରଖାନା ଅଛି ସେଠାରେ କିଛି ଆମଦାନୀ ରପ୍ତାନୀ ଯଦି କାର୍ଯ୍ୟ ହେଉଛି, ଯଦି କୌଣସି ପରିବହନ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ 2023 ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ହେବ ଏବଂ ଶୁଭ ଫଳ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା।
ଆପଣଙ୍କ ପାଇଁ ପଞ୍ଚମ ଖୁସି ଖବର। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାରକ। ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ସୂର୍ଯ୍ୟ ଅସ୍ତ ହେବା ପରେ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ ଏବଂ ସକାଳୁ ଉଠିବା ପରେ ନିଶ୍ଚିତ ଭାବରେ ଓମ୍ ନମ ଶିବାୟ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ସିଦ୍ଧ ହେବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯଦି ପ୍ରତ୍ୟେକ ଦିନ ପାଠ କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ ଚେଷ୍ଟା କରନ୍ତୁ ହନୁମାନ ଚାଳିଶା ପାଠ କରିବା ପାଇଁ। ଯେଉଁ ସବୁ ଅସୁବିଧା ରହିଛି, ଯାହା ସମସ୍ୟା ରହିଛି, ଆପଣଙ୍କ ଜୀବନରେ ସବୁ ଦୂର ହୋଇଯିବ। ଭଗବାନ ହନୁମାନଙ୍କ କୃପାରୁ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହୋଇଯିବ। ତାହା ସହ ଆପଣ ଅସହାୟ ଲୋକଙ୍କୁ କିଛି ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ହୁଅନ୍ତୁ। ଛୋଟ ଛୋଟ ଚଢ଼େଇ, ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବ ବହୁତ ହିଁ ଖୁସି ହୋଇଥାନ୍ତି। ଭଗବାନ ଶନିଦେବ ଖୁସି ହେଲେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ନିଶ୍ଚୟ ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ବାର୍ଷିକ ରାଶିଫଳ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।